ସତ କହିଛି।
ବେଶ।
ମୋ କ୍ଷୀର ଯଦି ତମେ ମତେ ନ ଫେରେଇବ, ମୋ କ୍ଷୀର ମୁଁ ସେ କ୍ଷୀର ମୁଁ ପିଇନି, ପଥର ଠାକୁର ପିଇଛି।
ପିଇଛି।
ମା କହିଲେ, ପଥର ଠାକୁର କେବେ କ୍ଷୀର ପିଇବନି, ଏଇଟା ଅସମ୍ଭବ। ଚାପୁଡ଼ାଟିଏ ଯେତେବେଳେ ପିଠିରେ ବାଜିଲା, ଆସିଲା ଦୌଡ଼ିକି।
ହଁ ହଁ
ଉଠିଲା, ମୁଣ୍ଡକୁ ପିତ କଲା, ପଥର ଠାକୁର କ୍ଷୀର ପିଇଲା, ମାଡ଼ ମୁଁ ଖାଇଲି।
ମୁଁ ଖାଇଲି।
ଛାଡ଼ିବିନି ତାକୁ।
ହଁ ହଁ
କହିଲେ, ତୁ ଖାଇବୁ କ୍ଷୀର ମୁହିଁ ମାଡ଼ ଯେ ଖାଇବି। ଆହା।
ତୁ ଖାଇବୁ କ୍ଷୀର ମୁହିଁ ମାଡ଼ ଯେ ଖାଇବି।
ଆହା, ଦିଅ ମୋ କ୍ଷୀର ମାଙ୍କ ପାଶେ ନେଇ ଦେବିରେ ଯେବେ ନ ଶୁଣ ବଚନ।
ଆହା, ନ ଶୁଣ ବଚନ ଦେବେ, ନ ଶୁଣ ବଚନ ଦେବେ, ନ ଶୁଣ ବଚନ।
କହିଲେ, ପଥର ଠାକୁର, ତୁ ଭାରି ଚାଲାକି ଅଛୁ। ତୁ କ୍ଷୀର ଖାଇବୁ, ମାଡ଼ ମୋ ପିଠିରେ ବସିବ। ମୋ କ୍ଷୀର ଯଦି ମତେ ନ ଫେରାଇବୁ, ତାହେଲେ ମୁଁ ତତେ ନେଇ ଭାର୍ଗବୀ ନଦୀରେ ଟେକିକି କଚାଡ଼ି ଫୋପାଡ଼ି।
ଫୋପାଡ଼ିଦେବି।
ଶୂନ୍ୟ ବାଣୀ ହେଲା, ଜଗା, ଆଖି ବନ୍ଦ କର। ଆଖି ବନ୍ଦ କରି ଆଖି ଖୋଲିଦେଲା ବେଳକୁ ଯୋଉ ପାତ୍ରରେ କିଛି କ୍ଷୀର ନଥିଲା, ତା ପୂର୍ବ ପରି ସବୁ କ୍ଷୀର ପୂର୍ଣ୍ଣ ହେଇଗଲା ରେ।
ଏ, ଆହା।
ଆଶ୍ଚର୍ଯ୍ୟ ହେଲେ ଜଗନ୍ନାଥ ଦାସ, କହିଲେ, ପଥର ଠାକୁର କ୍ଷୀର ପିଇଲା, ପୁଣି ମୁଁ ମାଗିବାରୁ ମତେ ଫେରେଇ ଦେଲା।
ଫେରେଇଦେଲା।
ତା ମାନେ ୟା ପାଖରେ କିଛି ଚମତ୍କାର ଯୋଉ କ୍ଷୀରପୂର୍ଣ୍ଣ ପାତ୍ରକୁ ଧରି ଆସିଲେ, ମୋହ ମୋହ ବାସ୍ନା ହଉଛି କ୍ଷୀର।
ରହିଛି। ହଁ, ହଁ।
ଜାଣିଗଲେ ପଦ୍ମାବତୀ, କଲେ, ଏଇ ନିଶ୍ଚିନ୍ତ ନୃସିଂହ ଠାକୁରଙ୍କର ପଦ ଉଦକ।
ହଁ, ହଁ।
ଭଗବାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଅଛି। ତେଣୁ ମୋ ଶପଥକୁ ପୂର୍ଣ୍ଣ କରିବାକୁ ଯାଇ ଯୋଉଦିନ ମୋ ପୁଅ ଭାଗବତ ଲେଖିବ, ଏ ଜଗା, ସେଦିନ ପ୍ରଥମ ପଦରେ ତୁ ଏଇ ନୃସିଂହ ଠାକୁରଙ୍କର ନାମଟିକୁ ଲେଖିଦବୁ ରେ।
ହଁ ହଁ ଏ, ଆହା।
ତେଣୁ ଲେଖିଲେ ପ୍ରଥମ ପଦରେ ମାଙ୍କର କଥାକୁ ଲକ୍ଷ୍ୟ କରି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ହଁ, ହଁ। ଅନାଦି ପରମ କାରଣ, ଅନାଦି ପରମ କାରଣ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଦେବ ମାନବେ ଗୋଚର, ଦେବ ମାନବେ ଗୋଚର।
ତେଣୁ ପ୍ରଥମ ପଦରେ ଲେଖିଲେ ନମଇ ନୃସିଂହ ଚରଣ ଅନାଦି ଶେଷ ପଦରେ ପୁଅ ଲେଖାଗଲା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ ହେ।
ପରମ କାରଣ। କଦାଚିତେ। ଏ, ଆହା।
ତେଣୁ ଲେଖିଲେ ନମଇ ନୃସିଂହ ଚରଣ, ଶେଷ ପଦଟା ହେଲା ବିଶ୍ୱାସ। ସଂସାର ଭିତରେ ଯଦି ପୁଅ ବିଶ୍ୱାସ ବୋଲି ଗୋଟିଏ ଶବ୍ଦ ନଥାନ୍ତା, ଆଜି ବାପା ଆପଣମାନେ ଆମକୁ ଆଶା କରିକି ଲାଇଟ୍ ଛାମୁଣ୍ଡିଆ ବାନ୍ଧି ନଥାନ୍ତେ।
ନା ନା।
ବିଶ୍ୱାସ ନା। ଯଦି ବିଶ୍ୱାସକୁ ନେଇ ସଂସାରରେ ଆମେ ସମସ୍ତେ ପରିଚାଳିତ ହଉଛୁ, ଜୀବନ କାଳ ଭିତରେ ଯିଏ ବିଶ୍ୱାସ ଘାତକତା କରେ, ଯିଏ ବଚନ ଦେଇ ଯିଏ ବଚନ ନ ରଖେ, ବାଇଆ ବାବା କହିଲେ ସେ ପାପୀ, ବାଇଆ ବାବା କହିଲେ ସେ ଅଧମୀ। କାହିଁକି ନା ବଚନ ଦେଇ ଯେ ନ ରଖେ ମହା ଅଧମୀ ସେହି।
କାହିଁକି? ରେ ମହା ଅଧମୀ ସେହି, ରେ ମହା ଅଧମୀ ସେହି।
ଇଏ ବଚନ ହାରିବା ପ୍ରାଣୀ ସେ ସଦା ନରକେ ଯାଇ।
ନରକେ ଯାଇ ହେ, ନରକେ ଯାଇ, ନରକେ ଯାଇ, ନରକେ ଯାଇ ହେ, ନରକେ ଯାଇ, ନରକେ ଯାଇ।
ଇଏ ପଶୁ ଜନ୍ମ ଲାଭ କରେ ସେ ଏହି ଭବ ସଂସାରେ।
ଏହି ଭବ ସଂସାରେ।
ଇଏ ମନୁଷ୍ୟ ଜନ୍ମଟି ଲଭିବା ବଡ କଠିନ ତରେ।
କଠିନ ତରେ ରେ, କଠିନ ତରେ, କଠିନ ତରେ, କଠିନ ତରେ ରେ, କଠିନ ତରେ, କଠିନ ତରେ।
ସଦା ସର୍ବଦା ଯିଏ ବିଶ୍ୱାସରେ ପରିଚାଳିତ ହୁଏ, ଯିଏ ବିଶ୍ୱାସକୁ ଅନୁସନ୍ଧାନ କରେ, ତାକୁ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପୁଅ ପ୍ରତିଫଳିତ ହୁଏ।
ହୁଏ।
କହିଲେ, କେତେ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଟିକି ପିଲାଟି।
କେତେ ଛନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣିଲ।
ଇଏ ଟିକି ପିଲା ବୋଲି ଯାହାକୁ ବୋଲୁଛୁ,
ଟିକି ପିଲା ବୋଲ ଯାହାକୁ ବୋଲୁଛୁ।
ପକାଇ